ରାଜ୍ୟରେ ବଢ଼ିଲା ପରବର୍ତ୍ତୀ ଡିଜିପି ନିଯୁକ୍ତି ନେଇ ସସ୍ପେନ୍ସ। କେନ୍ଦ୍ରୀୟ ଡିଜି ପାହ୍ୟାକୁ ଏମ୍ପ୍ୟାନେଲ ହେଲେ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣପିସେ। ୟୁପିଏସ୍ସିକୁ ରାଜ୍ୟ ସରକାର ପଠାଇଲେ ଆଉ ତିନି ବରିଷ୍ଠ ଆଇପିଏସ୍ଙ୍କ ନାଁ। 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆ ଆଇପିଏସ୍ ଭାବେ କାର୍ଯ୍ୟ କରିଛନ୍ତି 30 ବର୍ଷରୁ ଅଧିକ ସମୟ। ରାଜ୍ୟରେ ବଦଳିବ ଘର ଭଡ଼ା ନିୟମ। ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026 ଚିଠା ପ୍ରକାଶ। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଡ୍ରାଫ୍ଟ ଜାରି। ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଏବଂ ସ୍ୱଚ୍ଛ କରିବାକୁ ଲକ୍ଷ୍ୟ। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟ ଆଧାରରେ ଚିଠା ପ୍ରସ୍ତୁତ। ଘର ମାଲିକ ଭଡ଼ାଟିଆ ବିବାଦର ବି ହେବ ଶୀଘ୍ର ସମାଧାନ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପଡୁଛି ଉଠୁଛି କେନ୍ଦ୍ରାପଡ଼ା। ଡାକ୍ତରଖାନାରୁ ଯାଇଥିଲେ ବାରିମୂଳ ଜେଲ୍। ସ୍ୱାସ୍ଥ୍ୟାବସ୍ଥା ଖରାପ ପରେ ପୁଣି ଫେରିଲେ ହସ୍ପିଟାଲ। ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ମାରିଦେବାକୁ ହେଉଛି ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହେବେ କହିଲେ ଚାମେଲି। ମହାକାଳପଡ଼ା ଥାନା ଆଗରେ ବିଭିନ୍ନ ସଂଘର ବିରୋଧ। ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଓଏସ୍ ଭୀମସେନ ଦାୟୀ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ କରିଥିବା ଫୋନ୍ ବି ଉଠାଇ ନଥିଲେ ବୟଫ୍ରେଣ୍ଡ। କେମିତି ଲୁଚିବାକୁ କରିଥିଲେ ପ୍ରୟାସ ବଖାଣିଲା ପୋଲିସ। ସେପଟେ ଭଉଣୀ ରଶ୍ମିତା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଭୀମସେନଙ୍କ ନୂଆ ବାନ୍ଧବୀ ବି ମୃତ୍ୟୁ ପାଇଁ ଦାୟୀ। ଏବଂ ଆସାମ ଜୋରହାଟ ଏୟାର ବେସ୍ରେ ବଡ଼ ଦୁର୍ଘଟଣା। ରନୱେରେ ଏୟାରଫୋର୍ସର AN-32 ବିମାନ କ୍ରାସ୍। ଦୁର୍ଘଟଣା ପରେ ଜଳିଗଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ବାୟୁସେନାର 5 ଯବାନ ସହିତ ବର୍ତ୍ତିଗଲେ ଜଣେ କୋ ପାଇଲଟ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ତଦନ୍ତ ପାଇଁ ଏୟାରଫୋର୍ସ ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ।